ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ନବରାତ୍ରି କାହିଁକି ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଓଡ଼ିଆ ମୋଟିଭେସନାଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନବରାତ୍ରିରେ 9 ଦିନ ଯାଏ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ତେବେ କାହିଁକି ନବରାତ୍ରି ପାଳନ କରାଯାଏ, ଏହାକୁ ନେଇ ଦୁଇଟି କଥା ଅଛି। ତେବେ ଆସନ୍ତୁ ପ୍ରଥମ କଥାଟି ଜାଣିବା। ପ୍ରଥମ କଥା ଅନୁସାରେ ପ୍ରାଚୀନ କାଳରେ ମହିଷାସୁର ନାମରେ ଏକ ରାକ୍ଷସ ଥିଲେ। ବହୁତ ଦିନ ଧରି କଠିନ ତପସ୍ୟା କରି ସେ ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିଥିଲେ। ବ୍ରହ୍ମଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହିଷାସୁରକୁ ବର ମାଗିବାକୁ କହିଲେ। ମହିଷାସୁର କହିଲେ, ହେ ବ୍ରହ୍ମଦେବ, ମୋତେ ଏମିତି ବରଦାନ ଦିଅନ୍ତୁ କି ତିନି ଲୋକରେ କେହି ମଧ୍ୟ ଦେବତା, ଅସୁର କି ମନୁଷ୍ୟ ମୋତେ ମାରିପାରିବେ ନାହିଁ। ବ୍ରହ୍ମଦେବ ତଥାସ୍ତୁ କହି ଚାଲିଗଲେ। ମହିଷାସୁର ବରଦାନ ପାଇ ତିନି ଲୋକରେ ହାହାକାର ପହଞ୍ଚାଇ ଦେଲେ। ସ୍ୱର୍ଗଲୋକରେ ଆକ୍ରମଣ କରି ଦେବତା ଲୋକକୁ ପରାସ୍ତ କରି ଇନ୍ଦ୍ରଲୋକକୁ ମଧ୍ୟ ନେଇଯାଇଥିଲେ। ସବୁ ଦେବୀ ଦେବତା ମିଶି ତ୍ରିଦେବଙ୍କ ପାଖକୁ ଆସିଲେ ଆଉ ଏହାର ପ୍ରତିକାର ପାଇଁ କହିଲେ। ଏହାପରେ ତ୍ରିଦେବ ନିଜର ସମସ୍ତ ଶକ୍ତିକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କଲେ ଓ ସେଠାରୁ ଜଣେ ସୁନ୍ଦରୀ ଦେବୀଙ୍କର ଆବିର୍ଭାବ ହେଲା। ସେହି ଦେବୀଙ୍କର ନାମ ଦୁର୍ଗା ରଖାଗଲା। ଦେବୀ ଦୁର୍ଗାଙ୍କୁ ବ୍ରହ୍ମଦେବଙ୍କର କମଣ୍ଡଳୁ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ମହାଦେବଙ୍କର ତ୍ରିଶୂଳ, ଏହିପରି ସବୁ ଦେବୀ ଦେବତା ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ସବୁ ଦେବୀ ଦେବତାଙ୍କ ଅସ୍ତ୍ରଶସ୍ତ୍ର ଧାରଣ କରି ମହିଷାସୁରକୁ ବଧ କରିବା ନିମନ୍ତେ ମା ଦୁର୍ଗା ସେଠାରୁ ବାହାରିଲେ। ମହିଷାସୁରକୁ ମଧ୍ୟ ଦେବୀ ଦୁର୍ଗାଙ୍କର ସୁନ୍ଦରତା ବିଷୟରେ ଜଣାପଡ଼ିଗଲା। ସେ ତାଙ୍କୁ ଦେଖିବା ପାଇଁ ତାଙ୍କୁ ଖୋଜିବାକୁ ଲାଗିଲେ। ମହିଷାସୁର ଯେମିତି ମା ଦୁର୍ଗାଙ୍କୁ ଦେଖିଲେ, ସେ ତାଙ୍କର ରୂପରେ ମୋହିତ ହୋଇଗଲେ ଆଉ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ମା ଦୁର୍ଗା କହିଲେ, ଯଦି ମୋତେ ତମେ ଯୁଦ୍ଧରେ ପରାସ୍ତ କରିପାରିବ, ତେବେ ମୁଁ ତୁମକୁ ବିବାହ କରିବି। ଏହାପରେ ମହିଷାସୁର ଓ ଦେବୀ ଦୁର୍ଗାଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। 10 ଦିନ ଯାଏ ମହିଷାସୁର ଓ ଦେବୀ ଦୁର୍ଗାଙ୍କ ମଧ୍ୟରେ ଲଗାତାର ଯୁଦ୍ଧ ଚାଲିଲା। ଏହାପରେ ଶେଷରେ ଦଶମ ଦିନରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଓ ତିନି ଲୋକଙ୍କୁ ମହିଷାସୁର ଠାରୁ ରକ୍ଷା କରିଥିଲେ। ସମସ୍ତ ଦେବୀ ଦେବତା ପ୍ରସନ୍ନ ହୋଇ ମାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ସେବେଠାରୁ ମା ଦୁର୍ଗା ମହିଷାମର୍ଦ୍ଦିନୀ ନାମରେ ଜଣାଗଲେ ଆଉ ଏହି ଦିବସ ବିଜୟା ଦଶମୀ ନାମରେ ମନାଗଲା। 9 ଦିନ 9 ରାତ୍ରି ଲଢ଼େଇ କାରଣରୁ ବିଜୟା ଦଶମୀ ଦିନ ଯାଏ ଏହାକୁ ନବରାତ୍ରି ମଧ୍ୟ କୁହାଯାଏ। ବିଜୟର ପ୍ରାପ୍ତି ଦଶମ ଦିନରେ ହୋଇଥିବାରୁ ଏହାକୁ ଦଶହରା ମଧ୍ୟ କୁହାଯାଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ତ ଶୁଣିଲେ, ଏବେ ଆସନ୍ତୁ ଦ୍ୱିତୀୟ କଥାଟି ଜାଣିବା। ରାମାୟଣର କଥା। ସେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାପତି ରାବଣଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେତେବେଳେ ବ୍ରହ୍ମଦେବ ପ୍ରଭୁ ଶ୍ରୀରାମଙ୍କୁ ଚଣ୍ଡୀଦେବଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କରାଇବାକୁ କହିଲେ। ବିଧି ଅନୁସାରେ ଚଣ୍ଡୀ ପୂଜନ କରିବା ପାଇଁ 108ଟି ନୀଳପଦ୍ମର ଆବଶ୍ୟକତା ପଡ଼ିଲା, ଯାହାର ବନ୍ଦୋବସ୍ତ ମଧ୍ୟ ହୋଇସାରିଥିଲା। ଏପଟେ ରାବଣ ମଧ୍ୟ ଅମରତ୍ୱ ପ୍ରାପ୍ତ କରିବା ପାଇଁ ଚଣ୍ଡୀପାଠ ଆରମ୍ଭ କରିଥିଲେ। ଏହି କଥା ଇନ୍ଦ୍ରଦେବ ପବନଦେବଙ୍କ ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କୁ ଜଣାଇଦେଲେ। ରାବଣ ନିଜର ମାୟା ବଳରେ ପ୍ରଭୁ ଶ୍ରୀରାମଙ୍କ ପୂଜାସ୍ଥଳୀରୁ ଗୋଟିଏ ନୀଳପଦ୍ମ ନେଇଯାଇଥିଲେ, ଯାହାଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ପୂଜା ବାଧାପ୍ରାପ୍ତ ହୋଇଥିଲା। ଏହା ଦେଖି ସମସ୍ତେ ଚିନ୍ତିତ ହୋଇଗଲେ, କାଳେ ଶ୍ରୀରାମଙ୍କର ସଂକଳ୍ପ ଭାଙ୍ଗିଯିବ। ସମସ୍ତେ ଡରିବାକୁ ଲାଗିଲେ, କାଳେ ମା ଦୁର୍ଗା କ୍ରୋଧିତ ହୋଇଯିବେ। ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କର ମନେ ପଡ଼ିଗଲା କି ତାଙ୍କୁ କମଳ ନୟନ, ନବକାଞ୍ଚ ଲୋଚନ ବୋଲି ମଧ୍ୟ କୁହାଯାଇଥାଏ। ସେ ତାଙ୍କର ଗୋଟିଏ ଆଖିକୁ ମାଙ୍କ ପାଖରେ ସମର୍ପଣ କରିବାକୁ ଭାବିଲେ। ଶ୍ରୀରାମ ଯେମିତି ତାଙ୍କର ଗୋଟିଏ ଆଖିକୁ ବାହାର କରିବାକୁ ଲାଗିଲେ, ମା ଦୁର୍ଗା ପ୍ରକଟ ହୋଇଗଲେ ଆଉ କହିଲେ, ମୁଁ ତୁମ ପୂଜାରେ ବହୁତ ସନ୍ତୁଷ୍ଟ ଅଛି। ମୁଁ ତୁମକୁ ବିଜୟର ଆଶୀର୍ବାଦ ଦେଉଛି। ସେପଟେ ରାବଣର ପୂଜା ସମୟରେ ପ୍ରଭୁ ହନୁମାନ ଜଣେ ବାଳକ ବ୍ରାହ୍ମଣ ରୂପରେ ସେଠାରେ ପହଞ୍ଚିଲେ ଓ ପୂଜାର ଅନ୍ୟ ବ୍ରାହ୍ମଣଙ୍କ ସହିତ ବସିଗଲେ। ଯୁଦ୍ଧରେ ବୋଲା ହେଉଥିବା ଶ୍ଲୋକ ଜୟ ଦେବୀ ଭୂତହରିଣୀର ବଦଳରେ କରିଣୀର ଉଚ୍ଚାରଣ କରିଦେଲେ। ହରିଣୀର ଅର୍ଥ ହେଉଛି ଭକ୍ତର କଷ୍ଟହରଣ କରିବା, ଆଉ କରିଣୀର ଅର୍ଥ ହେଉଛି ଭକ୍ତକୁ କଷ୍ଟ ଦେବା। ପୂଜାରେ ମା ଦୁର୍ଗା କ୍ରୋଧିତ ହୋଇଗଲେ ଆଉ ରାବଣକୁ ଅଭିଶାପ ଦେଲେ କି ତୁମର ସର୍ବନାଶ ହୋଇଯିବ। 9 ଦିନ ପୂଜା କରିବା ପରେ ଦଶମ ଦିନ ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ କରିଥିଲେ। ସେବେଠାରୁ ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ପର୍ବ ଦଶହରା ପାଳନ କରାଯାଇ ଆସୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦଶହରା କାହିଁକି ପାଳନ କରାଯାଏ ବା ନବରାତ୍ରି କାହିଁକି ପାଳନ କରାଯାଏ ଆମେ ଜାଣିଲେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।